Hello everyone, welcome to Kalki Education. ତ ପିଲାମାନେ, ତୁମେମାନେ ଯେଉଁମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ କିନ୍ତୁ କରିପାରୁନାହ, ତ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସ୍ପେଶାଲ୍, କାରଣ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ତୁମେମାନେ ଷ୍ଟେଟ୍ ସ୍କଲାରସିପ୍ ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରି କେମିତି ବନେଇ, ମତଲବ ଆପ୍ଲାଏ କରିପାରିବ। ଯେଉଁମାନେ ଫ୍ରେସର୍ସ ଅଛ, ଯେଉଁମାନେ ଆପ୍ଲାଏ କରିନ, ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବ, କିମ୍ବା ଯେଉଁମାନେ ରିନ୍ୟୁ କରିବାକୁ ଚାହୁଁଛ, ସେମାନେ ମଧ୍ୟ ରିନ୍ୟୁ କରିପାରିବ। ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖ ୱିଦାଉଟ୍ ସ୍କିପ୍ କରିକି, ସମସ୍ତେ ଏହାର ଫାଇଦା ଉଠାଇ ପାରିବ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ତୁମେ କ'ଣ କରିବାର ଅଛି ନା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ପଳେଇ ଆସିବାର ଅଛି। ପୋର୍ଟାଲକୁ ପଳେଇ ଆସିଲା ପରେ ତୁମର କେମିତି କ'ଣ ଷ୍ଟେପ୍ ଏବେ ଜାଣ। ମୁଁ ପ୍ରଥମେ କ'ଣ କଲି ନା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲକୁ ପଳେଇ ଆସିଲି। ଦେଖିବାର ତୁମର ଏଇଠି ଅଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯାହାର ଲାଷ୍ଟ ଡେଟ୍ ରହିଛି କ'ଣ ତୁମର 29 September 2026। ଠିକ୍ ଅଛି, ତେଣୁ ଲାଷ୍ଟ ମିନିଟ୍ ଯାଏ କେହି ବି ୱେଟ୍ କରନ୍ତୁ ନାହିଁ। ତୁମେମାନେ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ମିନିଟ୍କୁ ଅପେକ୍ଷା କରିଲେ ତୁମର ସର୍ଭର ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତୁମେ ବ୍ୟସ୍ତ ହୁଅନି, ଆଜି ହିଁ ଆପ୍ଲାଏ କରିନିଅ। ଅଲ୍ ପ୍ରୋବ୍ଲେମ୍ ମୁଁ ତୁମ ଏଇ ଭିଡ଼ିଓରେ କହିବି। କିଛି ବି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମ ଲିଙ୍କ୍ ଦେବି, ମୋ ପର୍ସନାଲ୍ ଟେଲିଗ୍ରାମ ଆଇଡ଼ି ଦେବି, ତୁମେମାନେ ସେଠୁ ଯାଇ ମୋତେ ମେସେଜ୍ କରିପାରିବ। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଦେଖ, ତୁମର ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ କରିବ। ଯେଉଁମାନେ ଫ୍ରେସର୍ସ ଅଛ, ତୁମମାନଙ୍କୁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍। ଠିକ୍ ଅଛି, ତୁମେ ଦେଖ, ଉପରେ ଯେଉଁ ଥ୍ରୀ ଡଟ୍ ମେନ୍ୟୁ ବାର୍ ରହିଛି, ତାପରେ ସର୍ଚ୍ଚ ଆଣ୍ଡ ତାପରେ ରହିଛି ତୁମର ଲଗ୍ଇନ୍। ଠିକ୍ ଅଛି, ତୁମେ କେଉଁଠି କ୍ଲିକ୍ କରିବ? ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଦେଖ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ student login ଉପରେ କ୍ଲିକ୍ କରିବ। ଦେନ୍ ଯେହେତୁ ତୁମେ ଫ୍ରେସର୍ସ ଅଛ, ତୁମେ ରେଜିଷ୍ଟର here ଉପରେ କ୍ଲିକ୍ କରିବ। ଠିକ୍ ଅଛି, "Don't have an account", then ତା ତଳେ ଅଛି କ'ଣ? ରେଜିଷ୍ଟର here, ତା ତଳେ ତୁମେ କ୍ଲିକ୍ କରିବ। ଠିକ୍ ଅଛି, ରେଜିଷ୍ଟର here ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖିପାରୁଥିବ, ଏମିତି କିଛି ତୁମକୁ ପପଅପ୍ଟି ଶୋ ହେବ, ଯେଉଁଥିରେ ତୁମର କିଛି ଡିଟେଲ୍ସ ଲେଖା ହେଇଛି। କିଛି ରିଡ୍ କରିବା ଦରକାର ନାହିଁ। ତଳକୁ ଆସିବ, ତଳକୁ ତଳକୁ ସ୍କ୍ରଲ୍ କରିବ, then "I have read", then click କରିବ, ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଏସେନ୍ସିଆଲ୍ ଇନଷ୍ଟ୍ରକ୍ସନ୍ ଟୁ ରିଡ୍, ଏଟାକୁ ତୁମେ ଚାହିଁଲେ ପଢ଼ି ନେବ, ନହେଲେ ନାହିଁ। ଏମିତି ତଳକୁ ସ୍କ୍ରଲ୍ କରିବ ବାସ୍। ଦେନ୍ ଏଠି ତୁମର କ'ଣ କରିବ ନା, ଆଧାର ନମ୍ବରକୁ ଫିଲଫିଲ୍ କରିବ। ତୁମେ ମାନେ ତୁମ ନିଜର ଆଧାର ନମ୍ବରକୁ ଫିଲଫିଲ୍ କରିବ, ଦେନ୍ ଗେଟ୍ OTP ଉପରେ ପ୍ରେସ୍ କରିବ। ଠିକ୍ ଅଛି, ଦେନ୍ ତୁମର ଯେଉଁ ବି ମୋବାଇଲ୍ ନମ୍ବରରେ ରେଜିଷ୍ଟର ଥିବ ତୁମର ଆଧାର ଆଇଡ଼ି, ମତଲବ କି ତୁମର ଆଧାର ନମ୍ବର ଯେଉଁ ବି ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ, ସେଠି କ'ଣ ହେବ ନା, ତୁମକୁ OTP ଆସିବ, ଦେନ୍ ତୁମ ଆଇଡ଼ି କ୍ରିଏଟ୍ ହେଇଯିବ। ଦେନ୍ ବାସ୍, କିଛି କରିବା ନାହିଁ, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସେଇ ଆଇଡ଼ି ପକାଇ ଲଗ୍ଇନ୍ କରିନିଅନ୍ତୁ। ଦେନ୍ ତୁମ ଆଇଡ଼ି ତୁମକୁ ଶୋ ହେଇଯିବ। ଠିକ୍ ଅଛି, ଏବେ ଆସିଲା ମେନ୍ ପ୍ରୋସେସ୍, ଆପ୍ଲାଏ କେମିତି କରିବେ। ଉପରେ ଦେଖ, ମେନ୍ୟୁ ବାର୍ ଉପରେ ମୁଁ କ୍ଲିକ୍ କଲି। ଦେନ୍ ଏବେ ସେଇ ଆକାଉଣ୍ଟ ଲଗ୍ଇନ୍ କଲା ପରେ ଉପରେ ଥିବା ତିନୋଟି ଲାଇନ୍ ଉପରେ କ୍ଲିକ୍ କରିକି ସ୍କିମ୍ସ ଉପରେ ମୁଁ କ୍ଲିକ୍ କଲି। ସେଠାରେ ଦେଖ, ତୁମମାନଙ୍କୁ କିଛି ଶୋ ହେଉଛି। କ'ଣ ଶୋ ହେଉଛି? ST, SC and welfare ଯେଉଁଟା ଲେଖା ହେଇଛି। ଦେଖ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? ST, SC and welfare department ତରଫରୁ, ଯାହାର ଲାଷ୍ଟ ଡେଟ୍ ମୁଁ କହି ରଖୁଛି 29 September 2026 ରହିଛି। ବେନିଫିଟ୍ସ ବଗେରା ତୁମେ ପଢ଼ି ନେବ, କିଛି କରିବାର ନାହିଁ। ଆପ୍ଲାଏ now ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ step by step full process ଏବେ ଦେଖ। ଭିଡ଼ିଓ କେହି ବି ସ୍କିପ୍ କରନି, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆପ୍ଲାଏ now ଉପରେ କ୍ଲିକ୍ କଲି ମୁଁ। ପର୍ସନାଲ୍ ଇନଫର୍ମେସନ୍ ପାଇଁ ମୁଁ ଫଟୋକୁ ହାଇଡ଼୍ କରୁଛି। ଠିକ୍ ଅଛି, ଦେନ୍ ତୁମ ଲେଖା ହେଇଛି ଦେଖ, student profile information, academic information, then account information। ତ ଆମେ ଫାଷ୍ଟରୁ ସବୁ ଅଲ୍ ଓକେ ହିସାବରେ ଫୁଲଫିଲ୍ କରିବା। ଠିକ୍ ଅଛି, ତ ସମସ୍ତେ ଦେଖ, ଆମର ଷ୍ଟେପ୍ ୱାନ୍ କ'ଣ ରହିଛି? ଷ୍ଟେପ୍ ୱାନ୍ ରହିଛି ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ଯେଉଁଟାକୁ ଆମେ ଏବେ ଫୁଲଫିଲ୍ କରିବା। ଠିକ୍ ଅଛି, ଯେଉଁଟା ତୁମର ବାୟୋଡାଟାକୁ ତୁମେ ଏଠି ଫୁଲଫିଲ୍ କରାଯିବ। ତ ଦେଖ, ସର୍ବପ୍ରଥମେ ତଳକୁ ଦେଖ। ତଳକୁ ଆସିଲା ପରେ ତୁମକୁ ଏଠି କ'ଣ କରୁଛି? ଏକାଡେମିକ୍ ଇୟର୍କୁ ମାଗୁଛି। ଠିକ୍ ଅଛି, ଏକାଡେମିକ୍ ଇୟର୍ରେ 2026-27କୁ ବାଛିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ଟାଇପ୍ ସବୁବେଳେ ସାମ୍ସ ବାଛିବାଟା ବେଷ୍ଟ। ଠିକ୍ ଅଛି, କାରଣ ଆମେ ସାମ୍ସ ତଳେ ହିଁ, ମାନେ ସାମ୍ସର ଅଣ୍ଡରରେ ହିଁ ଆମେ କରୁଛୁ। ଠିକ୍ ଅଛି, ଦେନ୍ ଡିପାର୍ଟମେଣ୍ଟ ରହିବ ST, SC and welfare department। Then ୟାକୁ କ୍ଲିକ୍ କଲା ପରେ ଏମିତି କିଛି ପପଅପ୍ ଆସିବ। ଠିକ୍ ଅଛି, ପପଅପ୍କୁ ଜଷ୍ଟ ଉପରକୁ ସ୍କ୍ରଲ୍ କରିବେ, ଦେନ୍ ୟାକୁ I agri ୟା ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଯେଉଁଟା ତୁମର କଣ୍ଡିସନ୍ ଫର୍ ଆୱାର୍ଡ଼ ସ୍କଲାରସିପ୍ ରହିଛି, ଏଇଟା ଫୁଲଫିଲ୍ କଲା ପରେ ସ୍କିମ୍ ରହିଛି କ'ଣ? ସ୍କିମ୍ ହେଉଛି ଆମର, ଗୋଟେ ମିନିଟ୍, ସ୍କିମ୍ ଯେଉଁ ବକ୍ସ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କ୍ଲିକ୍ କରିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ଟାଇପ୍, ଇନଷ୍ଟିଚ୍ୟୁଟ୍ ଟାଇପ୍ କ'ଣ ରହିବ ଆମର? ସାମ୍ସ ୟା ନନ୍ ସାମ୍ସ। ତ କରେକ୍ଟ ବେଷ୍ଟ ହେଉଛି ସାମ୍ସ, କାରଣ ଆମେ ସାମ୍ସ ଅଣ୍ଡରରେ ହିଁ ପଢ଼ୁଛୁ। ତ ସାମ୍ସ ବାଛିବାଟା ଆମର ସବୁଠୁ ବେଷ୍ଟ ହେବ। ଠିକ୍ ଅଛି, ସାମ୍ସ ଉପରେ ମୁଁ ଯେତେବେଳେ କ୍ଲିକ୍ କଲି, ଦେଖ, ଦେନ୍ ତୁମକୁ କିଛି ଏଇଭଳିଆ OTR number ମାଗିବାକୁ ମାଗିବ। ଠିକ୍ ଅଛି, ଦେଖ, ମୁଁ ସାମ୍ସ ଉପରେ କ୍ଲିକ୍ କଲି। ତ ସାମ୍ସ ଉପରେ କ୍ଲିକ୍ କଲା ପରେ ଦେଖ, କୋର୍ସ ଟାଇପ୍ ମାଗୁଛି, ଦେନ୍ ଏଣ୍ଟର ସାମ୍ସ ବାରକୋଡ଼ ନମ୍ବର। ତ ମୁଁ କହି ରଖୁଛି କୋର୍ସ ଟାଇପ୍ରେ କ'ଣ ରହିବ। ଯେହେତୁ ଆମେ ପ୍ଲସ୍ ଟୁରେ ପଢ଼ୁଛୁ, ତ ଆମେ ଏଠି ବହୁତ ପିଲା ଆପ୍ଲାଏ କରିପାରିବେ। ଯେହେତୁ ପ୍ଲସ୍ ଟୁ ପିଲା ପ୍ଲସ୍ ଟୁ, ନହେଲେ ଯେଉଁମାନେ କିଛି ଅଲଗା କୋର୍ସ କରୁଛ, ଯେମିତି ITI, diploma, ତ ITI, diploma କରିବ। ଯେହେତୁ ମୁଁ ଏଠି ପ୍ଲସ୍ ଟୁରେ କଲି, ତ ଡିଗ୍ରୀ ପ୍ଲସ୍ ଟୁ ସିଲେକ୍ଟ କଲି। ତାପରେ ଆସିଲା ଆମର ଏଣ୍ଟର ସାମ୍ସ ୟା ବାରକୋଡ଼ ନମ୍ବର। ଏଇଠି କ'ଣ କରିବା? ଦେଖ, ତୁମର ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଉପରେ ଗୋଟେ ବାରକୋଡ଼ ନମ୍ବର ଲେଖା ହେଇଥିବ, 26 ଏଜ୍ କିଛି ଏଇଭଳିଆ କରିକି ସେ ଥିବ, ତାକୁ ଏଠି ଫୁଲଫିଲ୍ କରିବ, ଠିକ୍ ଅଛି। ତ ମୁଁ ଡାଟା ଏବେ ସବୁ ହାଇଡ଼୍ କରିବି, ରିଜନ୍ ସିକ୍ୟୁରିଟି ପର୍ପଜ୍ ପାଇଁ, ନହେଲେ ଭିଡ଼ିଓ ଡିଲିଟ୍ ବି ହେଇଯାଇପାରେ ଚ୍ୟାନେଲରୁ, କପିରାଇଟ୍ ଷ୍ଟ୍ରାଇକ୍ ଲାଗିପାରେ। ସେ ସବୁ ପାଇଁ ମୁଁ ଏଠି ସବୁ ଡିଟେଲ୍ସ ହାଇଡ଼୍ କରିବି। ତୁମେ ଏଠି ସାମ୍ସର ବାରକୋଡ଼ ନମ୍ବର ଫୁଲଫିଲ୍ କରିବ। ଦେନ୍ ଦେଖ, ମୁଁ ବାରକୋଡ଼ ନମ୍ବର ଫୁଲ୍ କଲି। ଦେନ୍ ସାମ୍ସ ଡାଟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ଦେନ୍ ଦେଖ, ଏବେ ସାମ୍ସ ଡାଟା ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖ, ତୁମ ସାଇଡ଼୍ରେ ଲେଖା ହେଇଛି କ'ଣ? ସାମ୍ସ ଡାଟା। ସାମ୍ସ ଡାଟା ଉପରେ କ୍ଲିକ୍ କଲା ପରେ ସାମ୍ସ ଫେଚିଂ ସକ୍ସେସଫୁଲି କିଛି ଏଇଭଳିଆ ଦେଖାଯିବ। ଗ୍ରୀନ୍ କଲର୍ ତଳେ ଓକେ ଲେଖା ହେଇଥିବ। ଓକେ ଉପରେ ତୁମେ କ'ଣ କରିବ? କ୍ଲିକ୍ କରିବ। ଜଷ୍ଟ ସବମିଟ୍, ମତଲବ କି ଓକେ ତୁମେ କଲ, ଠିକ୍ ଅଛି। ଓକେ ଉପରେ କ୍ଲିକ୍ କଲା ପରେ ଦେଖ, କିଛି ତୁମକୁ ଏଇଭଳିଆ ତଳକୁ ସ୍କ୍ରଲ୍ କରିବାର ଅଛି। ଦେଖ, ମୁଁ ଦେଖାଉଛି exact step by step, so don't worry. ଦେଖ, ତାପରେ ତୁମକୁ କିଛି ନୋଟ୍ ଲେଖା ହେଇଛି, ଯେଉଁ ନୋଟ୍କୁ ତୁମେ ପଢ଼ିପାର କିମ୍ବା ନ ପଢ଼ିପାର, ନହେଲେ ତୁମେ ଇଗ୍ନୋର ମାରିପାର, ଯେମିତି ଜଷ୍ଟ ମୁଁ ଏବେ ମାରୁଛି, ଠିକ୍ ଅଛି। ନୋଟ୍ ଲେଖା ହେଇଛି, "Please provide your one time registration OTR", ଯେଉଁଟାକି ମୁଁ କହିଦେଉଛି ପିଲାମାନେ, OTR I think ସମସ୍ତେ ରେଜିଷ୍ଟର କରିଥିବ। ଯେଉଁମାନେ ବି +2ରେ ପଢ଼ୁଛ, ଯାହାର ମୁଁ ଆପ୍ଲାଏ କରୁଛି, ତାର OTR ମୁଁ ରେଜିଷ୍ଟର କରିନେଇଛି। OTR ଯେଉଁମାନେ ରେଜିଷ୍ଟର କରିନ, ଚ୍ୟାନେଲକୁ ଭିଜିଟ୍ କରିପାରିବ। କେମିତି OTR register କରାଯାଇଛି, ତା ଉପରେ ଭିଡ଼ିଓ ଅଛି, ସର୍ଚ୍ଚ କରିପାରିବ, ଠିକ୍ ଅଛି। OTR ନମ୍ବରକୁ ତୁମେ ଏଠି ପକେଇ ଭେରିଫାଇ କରିବ। OTR କ'ଣ? ଯେଉଁଟା ତୁମେ NSP scholarship ପୋର୍ଟାଲରୁ ପ୍ରଥମ ଥର ପାଇଁ ଲଗ୍ଇନ୍ କରିଥିବ, ଠିକ୍ ଅଛି। ସେଇ OTR ନମ୍ବରକୁ ତୁମେ ଏଠି କ'ଣ ନା ରେଜିଷ୍ଟର କରିବ, ଠିକ୍ ଅଛି। ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ମୁଁ କହି ରଖିଛି, NSPରେ ତୁମେ ପ୍ରଥମ ଥର ପାଇଁ ରେଜିଷ୍ଟର କରିବ, ଯେଉଁଟାକି ତୁମ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ବୋଲିକା ତୁମ ରହୁଛି, ଗୋଟେ ID ମିଳିବ, ଯେଉଁଟାକି କ'ଣ କହୁଛି OTR, ଠିକ୍ ଅଛି। ଦେଖ, ମୁଁ ଏଠି OTR number ଦେଲି, ଦେନ୍ ପୁଣି ଭେରିଫାଇ ଉପରେ କ୍ଲିକ୍ କରୁଛି, ଠିକ୍ ଅଛି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ତୁମକୁ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ ହେବ। କ'ଣ ଶୋ ହେବ ଦେଖାଉଛି, ଜଷ୍ଟ ଦେଖ। OTR number କେହି ଭୁଲ ଭାଲ ଟାଇପ୍ କରିବନି। ଦେଖ, OTR number ଦେଲା ପରେ ତୁମକୁ ସେଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ, ଡିଟେଲ୍ସ ଶୋ ହେବ। ଦେନ୍ ତଳେ ଦେଖା ତ "Your OTR have been verified successfully, please click the" ଯାହା ବି ଲେଖା ହେଇଛି, ତାପରେ ଜଷ୍ଟ କ୍ଲିକ୍ କରି ଯେଉଁ ଚେକ୍ ବକ୍ସ ଅଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ତୁମ ଡିଟେଲ୍ସ ଥରେ ଭେରିଫାଇ କର, ଠିକ୍ ଅଛି। ଯେଉଁ ମୁଁ ବ୍ଲର୍ କରିଛି, ସେଠି ତୁମ ଡିଟେଲ୍ସ ସବୁ ଅଛି। ଡିଟେଲ୍ସ ସବୁ କରିକି OTR detail fetch successfully, then okay। Okay ଉପରେ କ୍ଲିକ୍ କଲା ପରେ ତୁମର କିଛି ଏଇଭଳିଆ ନ୍ୟୁ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖ, ମୁଁ ଦେଖାଉଛି। ମୁଁ କହି ରଖୁଛି, ତୁମ ଡାଟା ବେଳେ ଫେଚ୍ କରିନେବ, ଅଲ୍ ଓକେ ହିସାବରେ ଫେଚ୍ କରିନେବ। କ'ଣ କ'ଣ ନେମ୍ ଯାହା ବି ଡିଟେଲ୍ସ ଶୋ ହେବ, ସେସବୁ ଭଲସେ ମ୍ୟାଚ୍ କରିନେବ, କୁଆଡ଼େ କ'ଣ ପ୍ରୋବ୍ଲେମ୍ ଥିବ ଯଦି। ଦେନ୍ ଦେଖ, ଦେନ୍ ତୁମର ଡିଟେଲ୍ସ ଏବେ ଶୋ ହେଇଯିବ। ବେସିକ୍ ଇନଫର୍ମେସନ୍ରେ ତୁମେ OTR registration ଦେଇଥିବ, ସୋ ତୁମର ଏଠି ସବୁ ଡିଟେଲ୍ସ ଶୋ ହେଇଯିବ। ତ ଜେଣ୍ଡର ତୁମେ ସିଲେକ୍ଟ କରିବ, କ'ଣ ଜେଣ୍ଡର, ତୁମ ଆପ୍ଲିକାଣ୍ଟଙ୍କ ନେମ୍, ତୁମ ନେମ୍ର ସ୍ପେଲିଂ ବଗେରା ସବୁ ଠିକ୍ଠାକ୍ କରିନେବ। କାଷ୍ଟ ଯାହା ବି ଅଛି, ଚୁଜ୍ ତ ଅଛି ଆଗରୁ, ୱାନ୍ସ ତୁମେ ଆଉ ଥରେ ଚେକ୍ କରିନେବ, ଠିକ୍ ଅଛି। ଦେନ୍ ଆପ୍ଲିକାଣ୍ଟ ଜେଣ୍ଡର ତୁମର ଯାହା ବି ଥିବ, ମେଲ୍ କିମ୍ବା ଫିମେଲ୍ ତୁମେ ଚୁଜ୍ କରିବ। ରିଲିଜିଅନ୍ ଆମର ହିନ୍ଦୁ ସିଲେକ୍ଟ ହେଇକି ଅଛି, ତ ୟାକୁ ଆଉ କିଛି କରିବା ଦରକାର ନାହିଁ, ଠିକ୍ ଅଛି। ତ ନେକ୍ସଟ ଆଗକୁ ଯିବା, ଠିକ୍ ଅଛି। ଓକେ, ଚାଲ ଆଗକୁ ଯିବା ଏବେ। ନେକ୍ସଟ ଥିଙ୍ଗ ରହିଲା ତୁମ ଫଟୋ, ଯେଉଁଟାକି ମୁଁ ଏବେ ଅପଲୋଡ଼ କଲି, ଯେଉଁଟାର ତୁମେ କେତେ କେବିରୁ 2 KB, two ମତଲବ କି 2 କେବିରୁ 160 KB ପର୍ଯ୍ୟନ୍ତ ତୁମେ ଫଟୋ ଅପଲୋଡ଼ କରିପାରିବ। ମତଲବ ଟ୍ରାଏ କରିବ ଫଟୋ ରିସାଇଜ୍ କରିକି ଅପଲୋଡ଼ କରିବା ପାଇଁ। 100 କେବିରୁ ତଳକୁ ବହୁତ ସାରା ଟୁଲ୍ସ ଅଛି। କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ଟେଲିଗ୍ରାମରେ କମେଣ୍ଟ, ସରି, ଟେଲିଗ୍ରାମରେ DM କର, ଠିକ୍ ଅଛି। ତୁମର ମୁଁ ଅଲ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବି। ଯେଉଁଟାକି ତୁମେ ଏଠି ତୁମର passport size profile photo upload କରିବ କେଉଁଠି? ଯେଉଁ ଲେଖା ହେଇଛି ପ୍ରୋଫାଇଲ୍ ଫଟୋ ଉପରେ। ଦେନ୍ date of birth। Date of birth ମଧ୍ୟ ତୁମ ଆଧାର କାର୍ଡ଼ରେ ଯେଉଁଟା ବି ଅଛି, ସେମ୍ ଆଜ୍ ସେମ୍ ତୁମେ ଦେବ। ଦେନ୍ ଆଧାର ନମ୍ବର ଉପରେ ଅରିଜିନାଲ୍ ଆଧାର ନମ୍ବର ପେଷ୍ଟ କଲା ପରେ ତୁମେ କିଛି ତଳକୁ ଆସିବ। ତୁମର mobile number, alternative mobile number, Gmail ID, ଯେଉଁଟାକି ତୁମ ଗୁଗୁଲ୍ ଇମେଲ୍ ID, ଠିକ୍ ଅଛି। ହଁ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର କେଉଁଟା ଦେବ ନା ତୁମର ଆଧାର କାର୍ଡ଼ରେ ଲିଙ୍କ୍ ଥିବା mobile number. Alternative mobile number ତୁମେ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇପାରିବ, ଠିକ୍ ଅଛି। Then father's name, father's educational status and ତୁମେ ତୁମ ହିସାବରେ ଏଜୁକେସନାଲ୍ ଷ୍ଟାଟସ୍କୁ ଚୁଜ୍ କରିବ, ଲାଇକ୍ ଲିଟରେଟ୍ ଓ ନନ୍ ଲିଟରେଟ୍ ତୁମେ ଚୁଜ୍ କରିପାରିବ, ଠିକ୍ ଅଛି। ଚୁଜ୍ କଲା ପରେ ବାପା କ'ଣ କରନ୍ତି କିମ୍ବା ମା କ'ଣ କରନ୍ତି, ଲାଇକ୍ ମଦର ଅଗର ହାଉସ୍ ୱାଇଫ୍ ଅଛନ୍ତି ତ ହାଉସ୍ ୱାଇଫ୍ ସିଲେକ୍ଟ ରହିବ, କିମ୍ବା ବାପା ଅଗର ଯଦି ସେ ଅଛନ୍ତି ଏଗ୍ରିକଲଚରରେ ତ ଏଗ୍ରିକଲଚର କରିବ, ଠିକ୍ ଅଛି। ତ ସେସବୁ ତୁମେ କରିକି ଫିଲଫିଲ୍ କରିବ, ଠିକ୍ ଅଛି। ତଳକୁ ଆସିଲା ତୁମର ଆଡ୍ରେସ୍। ଆଡ୍ରେସ୍ ଇନଫର୍ମେସନ୍ ବହୁତ ଭଲ ଭାବରେ ମ୍ୟାଚ୍ କରିବ, ଠିକ୍ ଅଛି। ମ୍ୟାକ୍ସିମମ୍ ଜାଗାରେ କ'ଣ ଥାଏ ନା ତୁମର ପୋଷ୍ଟାଲ୍ କୋଡ଼୍ ବଗେରା ଭୁଲ ଥାଏ। ତୁମେ ଆଧାର କାର୍ଡ଼ ଅନୁଯାୟୀ ତାକୁ ଠିକ୍ସେ ମ୍ୟାଚ୍ କରିନେବ। ମୁଁ ତୁମକୁ କହୁଛି, ପିନ୍ କୋଡ଼୍କୁ ବହୁତ ଭଲସେ ଦେଖିବ, ଠିକ୍ ଅଛି। କାରଣ ଆଧାର ଗୋଟେ ପିନ୍ କୋଡ଼୍ ଥାଏ, ନହେଲେ ତୁମେ ଗୋଟେ ପିନ୍ କୋଡ଼୍ ଦେଇଥିବ, ସେଟା ମିସ୍ ମ୍ୟାଚ୍ ହେଇଯାଏ, ଠିକ୍ ଅଛି। ତ ଆଡ୍ରେସ୍ ଇନଫର୍ମେସନ୍ ଭଲସେ ଫୁଲଫିଲ୍ କଲା ପରେ ATPOରେ ATPO ଯେମିତି ଲେଖିଛି, ସେମ୍ ଆଜ୍ ସେମ୍ ATPO ତୁମର ପୋଷ୍ଟ ଦେନ୍ ରହିଲା। ଦେନ୍ ପ୍ରଥମେ କ'ଣ କରିବ? ସେଭ୍ ଆଜ୍ ଡ୍ରାଫ୍ଟ ମାରିବ, ଠିକ୍ ଅଛି। କାରଣ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏଇଟା ଡ୍ରାଫ୍ଟରେ ସେଭ୍ ରହିବ। ଦେନ୍ ନେକ୍ସଟ କରିବା। ପ୍ରଥମେ ଦେଖ, save as draft, then next। ପ୍ରଥମେ ସେଭ୍ ହେଇଯିବ, ଦେନ୍ ଆମେ ନେକ୍ସଟକୁ ଯିବା, ଠିକ୍ ଅଛି। ଚଲୋ, ନେକ୍ସଟ ଉପରକୁ ଯିବା। ଦେଖ, ତୁମର ଏବେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଆପଡ଼େଟେଡ଼ ସକ୍ସେସଫୁଲି ଦେଖେଇଦେଲା। ୟା ମିନ୍ସ କ'ଣ ନା ତୁମର information successfully save and update ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ ଉପରକୁ ଯିବା, ଠିକ୍ ଅଛି।
ଦେଖ, ଏବେ ଆସିଲା ଆମର ମେନ୍ କାମ। ମେନ୍ କାମ ତ ନୁହେଁ, ନେକ୍ସଟ ଷ୍ଟେପ୍, ଯେଉଁଟା ଷ୍ଟେପ୍ 2 ମଧ୍ୟ କହିପାରିବା, ଯେଉଁଟାକି ଆମେ କହୁଛେ କି ଏକାଡେମିକ୍ ଇନଫର୍ମେସନ୍। ଏଠି ତୁମେ କ'ଣ କରିବ ନା, ତୁମେ, ସରି, ତୁମେ ଯେଉଁ ବି ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛ, ସେ ଇନଷ୍ଟିଟ୍ୟୁଟ୍ ଆଉ ତୁମର ମାର୍କସିଟ୍ ବଗେରା ଏଠି ସବମିଟ୍ କରିବ। ଯେମିତିକି ମୁଁ ଯେହେତୁ +2 ପିଲାରେ କରୁଛି, ତା'ର previous marksheet, educational qualification details for last exam କ'ଣ ଅଛି? ମ୍ୟାଟ୍ରିକ୍ ଆନୁଆଲ୍, ଠିକ୍ ଅଛି। ତ ମ୍ୟାଟ୍ରିକ୍ ଆନୁଆଲ୍ ସିଲେକ୍ଟ କଲି। ତାର କେଉଁ course, class X, board select କଲି, ଯେଉଁଟା ଆମେ BSc board. Passing year select କରିବି। ପାସିଂ ଇୟର୍ ଯେଉଁଟା ଆମର 2026-27 ପାଇଁ ଯେଉଁଟା ଆପ୍ଲାଏ କରୁଛି, ଠିକ୍ ଅଛି। ତ ତାଙ୍କର 25-26ରେ ମୁଁ ସିଲେକ୍ଟ କଲି। ତ next roll number. Roll number ଯେଉଁଟା ତୁମର ଆଡ଼ମିଟ୍ କାର୍ଡ଼ ଥିବ, ରୋଲ୍ ନମ୍ବର ସିଲେକ୍ଟ କରିବ। Then automatic total mark CGPA, secured mark CGPA ଓଟା ଅଟୋମେଟିକ୍ ପଳେଇ ଆସିବ, ଠିକ୍ ଅଛି। ଦେଖ, ମୁଁ ଗୋଟେ ଗୋଟେ ସବମିଟ୍ କରିଦେବ, ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଗୋଟେ ଗୋଟେ ଦେଖ, ଦେନ୍ ଆଗକୁ ଚାଲ। ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି। ନେକ୍ସଟ ଧୀରେ ଧୀରେ ଆଗକୁ ଯିବା। ରୋଲ୍ ନମ୍ବରରେ ତୁମେ ରୋଲ୍ ନମ୍ବର ଦେବ। Then automatic total mark CGPA ଆଉ ସିକ୍ୟୋର ମାର୍କ CGPA, ମତଲବ ଟୋଟାଲ୍ ମାର୍କ, ମତଲବ କି ତୁମେ ଦେବ 600, ଦେନ୍ ସିକ୍ୟୋର ମାର୍କ ଦେବ କେତେ ଅଛି, ସେସବୁ ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। କେତେ ପରସେଣ୍ଟ ଏସବୁ କାଲକୁଲେଟ୍ ହେଇଯିବ। ତାପରେ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍, ଠିକ୍ ଅଛି। ତୁମେ କ'ଣ କରିବ? ଡେସ୍କଟପ୍ ଉପରେ କ୍ଲିକ୍ କରିକି ତୁମେ ସର୍ବପ୍ରଥମେ ତୁମର ମାର୍କସିଟ୍ ଗୋଟେ ପ୍ରପର୍ PDF ବନେଇଦେବ, ଯାହାର ଫାଇଲ୍ କି ସେଇ 100 କେବି ତଳକୁ ରଖିଥିବ, ବାକି କ୍ୱାଲିଟି PDFର ଥିବା ଦରକାର, ଠିକ୍ ଅଛି। ଦେନ୍ ତୁମେ ସେଠି ଅପଲୋଡ଼ କରିବ, ଠିକ୍ ଅଛି। ଦେନ୍ ତଳଟା ମଧ୍ୟ ସେମ୍ ପ୍ରୋସେସ୍ରେ ସେମ୍ ଭଳିଆ ହେବ, ଆଉ କିଛି କରିବା ଦରକାର ନାହିଁ। ଫାଷ୍ଟଟା କରିଦେଲେ ଠିକ୍ ହେଇଯିବ, ଠିକ୍ ଅଛି। ବ୍ରାଉଜର୍ ଉପରେ କ୍ଲିକ୍ କରି ତୁମେ ଫାଇଲ୍ ସେଠି, ସରି, ବ୍ରାଉଜର୍ ଉପରେ କ୍ଲିକ୍ କରି ଫାଇଲ୍ ଅପଲୋଡ଼ କରିପାରିବ, ଠିକ୍ ଅଛି। ଫାଇଲ୍ ଦେଖିବ, ଯେଉଁ ବି ମୁଁ କହିଲି ଯେମିତି କେବିରେ ଅପଲୋଡ଼ କରିବା ପାଇଁ ଟ୍ରାଏ କର, କାରଣ ଏମ୍ବିରେ ଅପଲୋଡ଼ ହେଲେ ପ୍ରୋବ୍ଲେମ୍ ହେଇପାରେ। ବାକି କ୍ୱାଲିଟି ଯେମିତି ରିଡ୍ୟୁସ୍ ନ ହୁଏ, କେମିତି କ'ଣ ନ ହେବ, ସେଥିପାଇଁ ମୁଁ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ମୁଁ ଡିଟେଲ୍ସ ସବୁ ଦେଉଛି, କେମିତି କ'ଣ ଯେଉଁ ଛୋଟ ମୋଟ ଇନଫର୍ମେସନ୍ ସେଟା ମୁଁ ଦେଇଦେଉଛି, କେମିତି କ'ଣ କରାଯିବ। ତୁମେ ସେଠି ଜଏନ୍ ହେଇକି ରୁହ, ଠିକ୍ ଅଛି। ନେକ୍ସଟ ଆସିଲା ସେଟା, ସେତିକି ସବମିଟ୍ ହେଲା ପରେ ଇନଷ୍ଟିଟ୍ୟୁଟ୍ ଅର୍ କୋର୍ସ ଇନଫର୍ମେସନ୍ ବା ତୁମର କ'ଣ ଅଛି, current education information, student for outside state, within state। ତ ଆମେ ଯେହେତୁ ଓଡ଼ିଶା ଭିତରେ ରହୁଛୁ, ତ ୱିଥିନ୍ ଷ୍ଟେଟ୍ ଉପରେ ସିଲେକ୍ଟ କଲା ପରେ ତୁମର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ତୁମର ଅଛି ତାକୁ ଚୁଜ୍ କରିବ। Then block or L, sorry, ULB, ତୁମ ଅର୍ଥାତ୍ ତୁମର ବ୍ଲକକୁ ସିଲେକ୍ଟ କରିବ। ଦେନ୍ ଇନଷ୍ଟିଟ୍ୟୁଟ୍, ତୁମେ ଯେତେବେଳେ ତୁମର ଡିଷ୍ଟ୍ରିକ୍ଟ ଆଉ, ସରି, ତୁମର ଡିଷ୍ଟ୍ରିକ୍ଟ ଆଉ ତୁମର ବ୍ଲକକୁ ସିଲେକ୍ଟ କରୁଛ, ଦେନ୍ ତୁମର ଅଟୋମେଟିକ୍ ସମସ୍ତ ଇନଷ୍ଟିଟ୍ୟୁଟ୍ ଯାହା ବି ରହିଛି ସେସବୁ ଅଟୋମେଟିକ୍ ପଳେଇ ଆସିବ। ଯେମିତି ମୁଁ ଏଠି କରୁଛି, ଦେଖ, ତୁମେ ଦେଖିପାରିବ, ଠିକ୍ ଅଛି। ତାପରେ ନେଚର୍ ଅଫ୍ କୋର୍ସ, ଠିକ୍ ଅଛି, ଜେନେରାଲ୍ ରହିବ ଏଇଟା। ଜେନେରାଲ୍ କ୍ଲିକ୍ କଲା ପରେ କୋର୍ସ ରହିବ କ'ଣ, କୋର୍ସ ତୁମର ଅଟୋମେଟିକ୍ ଶୋ ହେଇଯିବ କୋର୍ସ, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ହେଇପାରେ, ସର୍ଭର ପ୍ରୋବ୍ଲେମ୍, ସେଥିପାଇଁ ଶୋ ହେଉନଥିବ। ବାକି କୋର୍ସ ତୁମର ଶୋ ହେଇଯିବ, +2 ବା ଏମିତି ଶୋ ହେଇଯିବ। ବ୍ରାଞ୍ଚ, ଷ୍ଟ୍ରିମ୍, ଠିକ୍ ଅଛି, ସେସବୁ ସିଲେକ୍ଟ କରିନେବ। ଯେମିତି ଦେଖେଇ ଦେଉଛି ଦେଖ, କୋର୍ସ ଇୟର୍ରେ course year, then enrolment number। ସେଇଟା କ'ଣ ଦେଖ, ତୁମେ ଯେତେବେଳେ ଆଡ଼ମିସନ୍ ହେଇଥିବ, ତୁମକୁ ଗୋଟେ ସେ ଗୋଟେ ଏଥର ତ ପେମେଣ୍ଟ ନେଇନାହାନ୍ତି, ସେଥିପାଇଁ ID card ଦିଆଯାଏ। କିନ୍ତୁ ତୁମକୁ ଏଥର ଗୋଟେ ଦେଇଥିବେ, ଗୋଟେ ଛୋଟ ଗୋଟେ ଦେଇଥିବେ ଏନରୋଲମେଣ୍ଟ ନମ୍ବର, ହେଲା, ଠିକ୍ ଅଛି। ସେଇ ନମ୍ବରଟା ଯେଉଁ ଛୋଟ ଚିଟ୍ ଟାଇପ୍ର ଦେଇଥିବେ, ସେଠି ତୁମର ଲେଖା ହେଇଥିବ ଏନରୋଲମେଣ୍ଟ ନମ୍ବର ଆଉ ଏନରୋଲମେଣ୍ଟ ଡେଟ୍, କେଉଁ ଡେଟ୍ ତୁମେ ଆଡ଼ମିସନ୍ ହେଇଛ, ତାର ପ୍ରପର୍ ଏନରୋଲମେଣ୍ଟ ନମ୍ବର ଆଉ ଡେଟ୍ ତୁମକୁ ଗୋଟେ ଛୋଟ ଚିଟ୍ରେ ତୁମ ସ୍କୁଲରୁ ଦିଆଯାଇଥିବେ। ସେଇଟା ତୁମେ ଏଠି କ'ଣ କରିବ? ସବମିଟ୍ କରିବ, ଠିକ୍ ଅଛି। ସେତିକ ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବ, ଏନରୋଲମେଣ୍ଟ ନମ୍ବରକୁ ପ୍ରପରଲି ଦେବ। ଦେନ୍ ତଳକୁ ସ୍କ୍ରୋଲ୍ କଲା ପରେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ଦେନ୍ ତୁମକୁ ରହିଲା କି any exam conduct during current academic year, ତ ନୋ। ସୋ ସେଥିପାଇଁ ଲେଖିବ ନୋ ଉପରେ ସିଲେକ୍ଟ କରିବ, ଠିକ୍ ଅଛି। ଆଡ଼ମିସନ୍ ଡେଟ୍କୁ ଏଇଟା ପୁଣି ଫିଲଫିଲ୍ କରିବ, ଠିକ୍ ଅଛି। ଦେନ୍ ଯେଉଁ ଦିନ ତୁମେ ଆଡ଼ମିସନ୍ ହେଇଥିବ, ପ୍ରପରଲି ଆଡ଼ମିସନ୍ ହେଇଥିବ। ଯଦି ରିଆଡ଼ମିସନ୍ ନ ହେଇଥିବ ତ, ସରି, ଯେଉଁମାନେ ଆଡ଼ମିସନ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ରିନ୍ୟୁ କରତେ ଚାହୁଁଛ, ସେମାନେ ରିଆଡ଼ମିସନ୍ ଡେଟ୍ ଏଠି ଦେଇପାରିବ, ଠିକ୍ ଅଛି। ଯେହେତୁ ଆମେ ଫ୍ରେସର୍ସ ଆପ୍ଲାଏ କରୁଛୁ ଏଠି, ତ ଉପରଟା ହିଁ ଫୁଲଫିଲ୍ କରିବ, ତ ଏଇଟା ସେମିତି ବ୍ଲାଙ୍କ ଛାଡ଼ିଦେବ, ଠିକ୍ ଅଛି। I think enrolment ନମ୍ବରରେ କାହାର ଡାଉଟ୍ ନଥିବ ଆଉ ଏନରୋଲମେଣ୍ଟ ଡେଟ୍ ଉପରେ କାହାର ଡାଉଟ୍ ନଥିବ, ଠିକ୍ ଅଛି। ଏବେ ତଳକୁ ଯିବା। Any exam conduct during current academic year କ'ଣ କରାଯିବ? ଏଠି ନୋ ଉପରେ କ୍ଲିକ୍ କରାଯିବ, ଠିକ୍ ଅଛି। ତାପରେ ତୁମେ କହୁଛି, "Do you have APAAR ID, yes or no?" Yes ଯଦି ମାରୁଛ, ତୁମେ ଆପାର ID ସେଠି ଲେଖିପାରିବ। ନୋ ମାରୁଛ ଯଦି ନୋ ଲେଖିବ, ମାନେ କୌଣସି ଆପାର ID ଦେବା ପାଇଁ ପଡ଼ିବନି। Residential status, hosteler or day scholar, ଠିକ୍ ଅଛି। ଯଦି ତୁମେ ହଷ୍ଟେଲରେ ରହୁଥିବ ତ ହଷ୍ଟେଲର ସିଲେକ୍ଟ କରିବ, ଆଇଦର ୱାଇଜ୍ ତୁମେ କ'ଣ କରିବ? ଡେ ସ୍କଲାର ଉପରେ ସିଲେକ୍ଟ କରିପାରିବ, ଠିକ୍ ଅଛି। "Do you have APAAR ID" କହିଦେଲି ଯେମିତି, ୟେସ୍ ଅର୍ ନୋ। ଯଦି ତୁମେ ଆପାର ID ଜାଣିଛ ତ କ'ଣ କରିବ? ୟେସ୍ରେ କ୍ଲିକ୍ କରିବ, ଦେନ୍ ଲେଖିବ, ନହେଲେ ନୋ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ରେସିଡେଣ୍ଟାଲ ଷ୍ଟାଟସ୍ ମଧ୍ୟ କହିଦେଲି। ଅଗର ହଷ୍ଟେଲରେ ରହୁଛ, ସୋ ହଷ୍ଟେଲର ଉପରେ କ୍ଲିକ୍ କରିବ, ଅଦରୱାଇଜ୍ ଡେ ସ୍କଲାର ଉପରେ କ୍ଲିକ୍ କରିବ, ଠିକ୍ ଅଛି। ବର୍ତ୍ତମାନ ମୁଁ ଯାହାର ଆପ୍ଲାଏ କରୁଛି, ସେହେତୁ ଡେ ସ୍କଲାର, ଡେ ସ୍କଲାର ମୁଁ ସିଲେକ୍ଟ କରିବି। Then course details, exam part ସବୁ କିଛି ତୁମର ଅଟୋମେଟିକ୍ ତଳକୁ ପଳେଇ ଆସିବ। ଯେହେତୁ ତୁମେ ଉପରେ ଯାହା ଯାହା ଡିଟେଲ୍ସ ଦେଇଥିବ, ସେ ଅନୁସାରେ ତୁମର ଡିଟେଲ୍ସ ଅଲରେଡ଼ି ତଳକୁ ପଳେଇ ଆସିବ, ଠିକ୍ ଅଛି। ସବୁ ଡିଟେଲ୍ସ ଦେଇସାରିଲା ପରେ କିଛି ତଳକୁ ସ୍କ୍ରୋଲ୍ କରିବ, ତଳକୁ ସ୍କ୍ରୋଲ୍ କରିବ, ଠିକ୍ ଅଛି।
ତଳେ ତୁମକୁ ପୁଣି ତିନିଟା ଅପସନ୍ ଦେଖାଯାଉଛି। ସବୁ ଡିଟେଲ୍ସ ଫୁଲଫିଲ୍ ଆଉ ଥରେ ଚେକ୍ କରିନେବ। ଚେକ୍ କଲା ପରେ back, save and draft and next। ମୋ ହିସାବରେ ସବୁଠୁ ବେଷ୍ଟ କହିବି, ଆଜି ଆଗେ ପ୍ରଥମେ କ'ଣ କରିବ? ସର୍ବପ୍ରଥମେ ସେଭ୍ ଆସ୍ ଡ୍ରାଫ୍ଟରେ କ୍ଲିକ୍ କରିବ। ଦେନ୍ ଯେତେବେଳେ ତୁମର ସେଭ୍ ଆସ୍ ଡ୍ରାଫ୍ଟ ସକ୍ସେସଫୁଲି ଦେଖାଉଛି, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବ। କ'ଣ ପାଇଁ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଜାଣିଥିବ, ଆମ ସରକାରଙ୍କର ସବୁ କିଛି ସ୍ଲୋ, ସେଥିପାଇଁ ସେଟା ମଧ୍ୟ ସ୍ଲୋ ହୁଏ, ତ କଟିଯାଇପାରେ। ଦେନ୍ ଆସିଲା ଆମର ଷ୍ଟେପ୍ 3, ଯେଉଁଟାକି ଇଲିଜିବିଲିଟି ଇନଫର୍ମେସନ୍। ଠିକ୍ ଅଛି, ଇଲିଜିବିଲିଟି ଇନଫର୍ମେସନ୍ ନୋଟ୍କୁ ଟିକେ ଭଲସେ ପଢ଼ିନେବ, ନୋଟ୍ ଯାହା ଲେଖା ହେଇଛି। ବଟ୍ ମୁଁ ଏବେ ଏଠି ଇଗ୍ନୋର କରୁଛି, ବଟ୍ ତୁମେ ଇଗ୍ନୋର କରିପାରିବନି। ଯଦି ଏଇ ଭିଡ଼ିଓଟି ଦେଖୁଛ ଶେଷ ପର୍ଯ୍ୟନ୍ତ, ଇଗ୍ନୋର କରିବ, କିଛି ଫରକ ପଡ଼ିବନି। ଠିକ୍ ଅଛି, ନୋଟ୍କୁ ପଢ଼ିନିଅ। ଡକୁମେଣ୍ଟ ସବୁ 1 MBରୁ ତଳକୁ ରଖିବ, ଯେମିତି କହିଥିଲି, କେବିରେ ରଖିବ। ଆଉ ହଁ, କ୍ଲିଅର୍ ଫଟୋ ଉଠାଇବ, କ୍ଲାରିଟିରେ ଫଟୋ ଉଠାଇବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ କହି ରଖୁଛି, ଯେଉଁମାନେ ବି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ ବଟ୍ ଆପ୍ଲାଏ କରିପାରୁନ, ମୁଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଟେଲିଗ୍ରାମ ପର୍ସନାଲ୍ ଆଇଡ଼ିର ଲିଙ୍କ୍ ଦେଇଦେବି। ତୁମେମାନେ ମଧ୍ୟ ତୁମର ଡକୁମେଣ୍ଟ ବଗେରା ପଠାଇକି ମୋ ପାଖରୁ ମଧ୍ୟ ଆପ୍ଲାଏ କରିପାରିବ। ପେମେଣ୍ଟ ଆସିବା ପର୍ଯ୍ୟନ୍ତ ଅଲ୍ ପ୍ରୋବ୍ଲେମ୍ ମୁଁ ତୁମର ବୁଝିବି, କେମିତି କ'ଣ ପାଇଁ ପ୍ରୋବ୍ଲେମ୍, ପେମେଣ୍ଟ ଆସିନି, ସବୁ ଅଲ୍ ଡିଟେଲ୍ସ ମୁଁ ତୁମର ହେଲ୍ପଫୁଲ୍ କରିବି। ଆଉ ତୁମେ ଚାହିଁଲେ ମୁଁ ତୁମର ମତଲବ କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ସ୍କଲାରସିପ୍ ଆପ୍ଲାଏଟା ମୁଁ କରିପାରିବି। ଠିକ୍ ଅଛି, ସେଥିପାଇଁ ଟେଲିଗ୍ରାମରେ କଣ୍ଟାକ୍ଟ କର। ତାପରେ ଦେଖ, ଆଇଲା insuring year, income certificate, token number। Insuring year ମତଲବ କି ତୁମେ ଯଦି ଇନକମ୍ ସାର୍ଟିଫିକେଟ୍ ଯଦି ଏଇ ରିସେଣ୍ଟ, ମତଲବ ଏଇ ଇୟର୍ 2026 ଯଦି ଇନ୍ସୁର କରୁଛ, ତୁମେ 2026 ଦେବ। ଇନକମ୍ ସାର୍ଟିଫିକେଟ୍ର ନମ୍ବର ଗୋଟେ ଥାଏ, ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେବ। ଆଉ ବାକି ରହିଲା ଟୋକେନ୍ ନମ୍ବର। କହି ରଖୁଛି, ଟୋକେନ୍ ନମ୍ବର ଦେଖ, ସବା ଲାଷ୍ଟରେ ଯେଉଁ ମତଲବ କି ତୁମର ଯେଉଁ ରହିଛି ଇନକମ୍ ସାର୍ଟିଫିକେଟ୍ ତଳେ ଦେଖିବ, ଗୋଟେ ନମ୍ବର ଲେଖା ହେଇଥିବ, ଟୋକେନ୍ ନମ୍ବର। ଯେଉଁମାନଙ୍କର ଲେଖା ହେଇନଥିବ, ସେମାନେ କହି ରଖୁଛି, ଯେଉଁ QR କୋଡ଼୍ଟା ଥିବ, ତାକୁ ଗୁଗୁଲ୍ ଲେନ୍ସରେ QR scan କରିନେବ, ଦେନ୍ ପାଇଯିବ। ସେମ୍ ଆଜ୍ ଫ୍ୟାମିଲି ଇନକମ୍ ଯାହା ବି ଯାହା ରହିଛି ଡିଟେଲ୍ସ ଦେଖ, ମୁଁ କହୁଛି ଏକ୍ଜାକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ଆଣ୍ଡ ଡିଟେଲ୍ସ ଜାଣିଯାଅ। ଠିକ୍ ଅଛି, ଏଠି ମୁଁ କ'ଣ ସିଲେକ୍ଟ କଲି ଫ୍ୟାମିଲି ଇନକମ୍ରେ? ଫ୍ୟାମିଲି ଇନକମ୍ ଯାହା ଯାହା ଥିବ, ଠିକ୍ ଅଛି ନା, ଯେତିକି ଥିବ ତୁମର ଅନୁଯାୟୀ, ଇନକମ୍ ସାର୍ଟିଫିକେଟ୍ ଅନୁଯାୟୀ ସେତିକି ସିଲେକ୍ଟ କରିବ। Then issue date, then issuing district, ଏସବୁ ତୁମର ଯାହା ବି ଅଛି ସେସବୁ ତୁମେ ପ୍ରପରଲି ସିଲେକ୍ଟ କରିବ। ଦେନ୍ ହେଲା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଇନ୍ସୁରିଂ ଅଥରିଟି। ଏଇଟା ତୁମର ସର୍ବପ୍ରଥମେ ଦେଇଥିବ, ତ ଏଠି ଦେବା ପାଇଁ ଏଟା ଆଉ ଥରେ ଦେଇଦେବ। ଠିକ୍ ଅଛି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଇନ୍ସୁରିଂ ଅଥରିଟି ଦେବ। ଦେନ୍ ତୁମେ କ'ଣ କରିବ? ତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଠି ପ୍ରପରଲି ଅପଲୋଡ଼ କରିବ। ସବୁ କିଛି ଡିଟେଲ୍ସକୁ ଦେଖ, ଅଲ୍ ଡିଟେଲ୍ସକୁ ସବୁ ଭଲ ଭାବରେ ସବମିଟ୍ କରିବ, ନହେଲେ ତୁମର ପେମେଣ୍ଟ କ୍ୟାନସଲ୍ ମଧ୍ୟ ହେଇପାରେ, ଯେମିତି ଏ ବର୍ଷ ବହୁତ ପିଲାଙ୍କର ହେଇଛି। ସୋ ମୁଁ କହି ରଖୁଛି, ଯେଉଁମାନେ କରିପାରୁନ, କିଛି ପ୍ରୋବ୍ଲେମ୍ ହେଉଛି, ତ କଣ୍ଟାକ୍ଟ କର ଟେଲିଗ୍ରାମରେ ମୋତେ, ତୁମମାନଙ୍କର ଅଲ୍ ହେଲ୍ପ କରିବି, ପୁରା ଡିଟେଲ୍ସ ତୁମମାନଙ୍କର ସ୍କଲାରସିପ୍ ଆପ୍ଲାଏ କରିଦେବି। ସେଥିପାଇଁ ଘାବରା ହେବା ଦରକାର ନାହିଁ, ଟେନସନ୍ ନିଅନି, don't worry. ଠିକ୍ ଅଛି, ଏବେ ଆସିଲା ଆମ ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ କ'ଣ ଅଛି? ଯେଉଁଟାକି ବ୍ୟାଙ୍କ ଡିଟେଲ୍ସ ରହିଛି, ବ୍ୟାଙ୍କ ଡିଟେଲ୍ସ ଆମେ ସବମିଟ୍ କରିବା। ଠିକ୍ ଅଛି, କେମିତି ସବମିଟ୍ କରିବା? ଠିକ୍ ଅଛି, ଯେତେବେଳେ ଏଇଟା ତୁମେ ସେଭ୍ ଆସ୍ ଡ୍ରାଫ୍ଟ ମାରିବ, ସେଭ୍ ଆସ୍ ଡ୍ରାଫ୍ଟ ମାରିଲା ପରେ ତୁମେ ଦେଖ, ନେକ୍ସଟ ଅପସନ୍ ଆମକୁ ଶୋ ହେଉନି। ଠିକ୍ ଅଛି ନା? ସେଭ୍ ଆସ୍ ଡ୍ରାଫ୍ଟ ମାରିଲା ପରେ ତୁମକୁ ଶୋ ହେବ ନେକ୍ସଟ ବୋଲିକା। ଦେନ୍ ତୁମେ ବ୍ୟାଙ୍କ ଇନଫର୍ମେସନ୍, ମୋ ହିସାବରେ ଗ୍ରାମ୍ୟ ବ୍ୟାଙ୍କ ଯେଉଁମାନଙ୍କର ଅଛି, ପ୍ଲିଜ୍ ଦେବ ନାହିଁ, କାରଣ ପେମେଣ୍ଟ ଆସିବନି, ବହୁତ ପ୍ରୋବ୍ଲେମ୍ ହେବାରେ। ଠିକ୍ ଅଛି, SBI ଥିବ ତ ସବୁଠୁ ଭଲ, IFSC code ଦେଇଦେବ। ତାହେଲେ get IFSC code, bank number, bank name automatic submit ହେଇଯିବ। ଠିକ୍ ଅଛି, account holder name, account number, retype account number, branch name। ଯେତେବେଳେ ତୁମେ IFSC code ମାରିବ, ଦେନ୍ ଗେଟ୍ IFSC code ଉପରେ କ୍ଲିକ୍ କରି automatic bank name, branch name ପଳେଇ ଆସିବ। Account holder name, account name ତୁମକୁ ପର୍ସନାଲି ଗୋଟେ ଗୋଟେ ଟାଇପ୍ କରିବାକୁ ପଡ଼ିବ। ରିଟାଇପ୍ ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟ ନମ୍ବର ଟାଇପ୍ କରିଛ, exact same account number retype କରିନେବ। କରିସାରିଲା ପରେ ଲାଷ୍ଟ ରହିବ ତୁମର ବ୍ୟାଙ୍କର ପାସବୁକ୍ର ପ୍ରପର୍ ଗୋଟେ ଇମେଜକୁ PDF କରିକି, ଯେଉଁଟାକି 1 MBରୁ ତଳକୁ, ଅର୍ଥାତ୍ କେବିରେ ରଖିକି, ପୁଣି ହାଇ କ୍ୱାଲିଟିର କରିକି ତାକୁ ଅପଲୋଡ଼ କରିବାର ଅଛି। କେଉଁଠି ନା ଅପଲୋଡ଼ ଫ୍ରଣ୍ଟ ପେଜ୍ ଲେଖା ହେଇଛି ଯେଉଁ ତଳେ, passbook where account number and IFSC code given above clarity, ଠିକ୍ ଅଛି ନା, ଭିଜିବଲ୍, ଏଇ ଯେଉଁ ଲେଖା ହେଇଛି। ମୁଁ ଏଇଥିପାଇଁ ଧୀରେ ଧୀରେ କହୁଛି, କାରଣ ବହୁତ ପିଲାଙ୍କ ଡାଉଟ୍ ଥାଏ। ଯଦି କିଛି ଡାଉଟ୍ ଅଛି, ଭିଡ଼ିଓଟାକୁ ପୁଣି ଥରେ ପ୍ଲେ କର, ବାକି ସ୍କିପ୍ କରି କରି ଦେଖନି, କିଛି ବି ବୁଝିପାରିବନି। କାରଣ ଏମିତି ବି ଭିଡ଼ିଓଟି ବହୁତ ଲଙ୍ଗ୍ ହୁଏ, କାରଣ ଜାଣିଥିବ ଯେଉଁ ୱେବସାଇଟ୍ ବହୁତ ସ୍ଲୋ ହୁଏ। କଥା ହେବା ପଛରେ ଦେନ୍ ଏଟା କରିସାରିଲା ପରେ ଯେତେବେଳେ ସବମିଟ୍ କରିବ, ଦେନ୍ ତୁମକୁ ନେକ୍ସଟ ଅପସନ୍ ଶୋ ହେଉନି, ତ ଏଠି କ'ଣ କରିବ? ଥରେ ରିଫ୍ରେଶ୍ ମାରି ନେବ, ଦେନ୍ ଆଉ ଥରେ ଟ୍ରାଏ କରିବ। ପୁଣି ଥରେ ଫାଷ୍ଟରୁ ଦେବା ପାଇଁ, ଷ୍ଟାର୍ଟିଂରୁ ଦେବା ପାଇଁ ପଡ଼ିବନି, କାରଣ ସବୁ କଥା ଆମେ save as draft, save as draft ମାରିଛେ। ମୁଁ ଏଇଟା ହିଁ କହୁଥିଲି, ପ୍ରୋବ୍ଲେମ୍ କ'ଣ? ତୁମେ ଯଦି ସେଭ୍ ଆଜ୍ ଡ୍ରାଫ୍ଟ ନ ମାରି ନେକ୍ସଟ ନେକ୍ସଟ ମାରିଥାନ୍ତ, ପୁଣି ତୁମେ ଷ୍ଟାର୍ଟିଂରୁ ସବୁ କିଛି ଦେବା ପାଇଁ ପଡ଼ିଥାନ୍ତା। ବଟ୍ ଯଦି ସେଭ୍ ଆଜ୍ ଡ୍ରାଫ୍ଟ ମାରୁଛ, ତୁମର ଏଇ ଲାଷ୍ଟ ଷ୍ଟେପ୍ଟା ପୁଣି ଥରେ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି। ସର୍ଭର ବହୁତ ପ୍ରୋବ୍ଲେମ୍ ହୁଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର, ଆଉ ଆମର ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବହୁତ ପ୍ରୋବ୍ଲେମ୍ ହୁଏ, ତ ରାତିରେ ହିଁ କରିବା ପାଇଁ ପଡ଼େ। ବାକି ରାତିରେ ବି ଠିକ୍ଠାକ୍ ଚାଲେନି। ଆଉ ବହୁତ ଦୋକାନୀ ବା ବହୁତ ଯେଉଁ CSC ବା ସେମାନେ ମଧ୍ୟ କରନ୍ତି ରାତିରେ, ବାକି ନିଜେ ମୋବାଇଲରେ କରିହେବ। କାହିଁ ଆମେ ବାହାରକୁ ପଇସା ଦେବା ପାଇଁ ଯିବା? ତୁମେ ଯଦି କରିପାରୁଛ ବେଟର୍, ନହେଲେ ନାହିଁ ଘରେ ବସି ବସି ତୁମେ ନିଜେ କରିପାରିବ। ଟେଲିଗ୍ରାମ ଜଷ୍ଟ କିଛି କରିବାର ନାହିଁ, ଟେଲିଗ୍ରାମକୁ ଯାଅ, ଓଡ଼ିଆ ଟ୍ୟୁଟର ଡିସ୍କ୍ରିପ୍ସନ୍ ଲିଙ୍କରୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ। ଜଏନ୍ ହେଲା ପରେ ମୋତେ ଟେଲିଗ୍ରାମ ମୋ ID ମୁଁ ମେନସନ୍ କରିଛି, ଟେଲିଗ୍ରାମରେ ଡାଇରେକ୍ଟ ମୋତେ ମେସେଜ୍ କର, ଠିକ୍ ଅଛି। ମୁଁ ଆଉ ଗୋଟେ ପୋଷ୍ଟ ମଧ୍ୟ ପର୍ସନାଲ୍ ଆଇଡ଼ିରେ ପଠାଇଦେବି। ତୁମର ଏନି ଡାଉଟ୍ ମଧ୍ୟ ମୋତେ ଜଣାଇ ପାରିବ କିମ୍ବା ତୁମେମାନେ ତୁମର ଅଲ୍ ପ୍ରୋବ୍ଲେମ୍ ଜଣାଇ ପାରିବ। ତ ଏତିକି କଲା ପରେ, ନେକ୍ସଟ କଲା ପରେ ତୁମର ସ୍କଲାରସିପ୍ ଆପ୍ଲାଏ ହେଇଯିବ, ଠିକ୍ ଅଛି। ତ ଦେଖ, ରିଫ୍ରେଶ୍ କରି ସେମ୍ ବ୍ୟାଙ୍କ ଡିଟେଲ୍ସକୁ ଆଉ ଥରେ ଫୁଲଫିଲ୍ କରିସାରିଲା ପରେ ତୁମର ନେକ୍ସଟ ଦେଖେଇଦେବ। ଯଦ୍ୱାରା ନେକ୍ସଟ କରିସାରିଲା ପରେ ତୁମକୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଦେବ, ଠିକ୍ ଅଛି। ତାକୁ ତୁମେ PDF ଆକାରରେ ସେଭ୍ କରିନେଇ ତୁମେ ମୋବାଇଲ ସପ୍ରୁ କିମ୍ବା CSC centre ଯେଉଁଠି ପ୍ରିଣ୍ଟ ବାହାରିବ, ପ୍ରିଣ୍ଟ ବାହାର କରିନେବ, ଦେନ୍ ତୁମର ଫାଇନାଲ୍ ସବମିଟ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ରହୁଛି। I think ସମସ୍ତେ ବୁଝିପାରୁଥିବ କେମିତି ଆପ୍ଲାଏ ହେଉଛି, ଠିକ୍ ଅଛି ନା? ସେତେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା କେହି ଭୁଲିବନି। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହାଇପ୍ କରିନିଅନ୍ତୁ, ଠିକ୍ ଅଛି। ରହୁଛି।